ଆସନ୍ତା ଜୁନ 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରିହେବ, ସେ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା, ଜନଗହଳି ନିୟନ୍ତ୍ରଣ, ପାର୍କିଂର ସୁବନ୍ଦୋବସ୍ତ ସହିତ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ, ସେ ନେଇ ଏହି ସ୍ୱତନ୍ତ୍ର ବୈଠକରେ ପୋଲିସ ଡିଜି ସମୀକ୍ଷା କରିଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥା ଏଆଇ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ଏବେ ଏଆଇ କ୍ୟାମେରା କେଉଁ କେଉଁ ସ୍ଥାନରେ ଲଗାଯିବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ସର୍ଭେ ଚାଲିଛି। ତେବେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଆସନ୍ତୁ ଶୁଣିବା ପୁରୀ ଏସପି ବିନୀତ ଅଗ୍ରୱାଲ ଏ ସମ୍ପର୍କରେ କଣ ସୂଚନା ଦେଉଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ବର୍ଷ ଜୁନ୍ ମାସରେ ହେବାକୁ ଯାଉଛି ଆଣ୍ଡ ପୁରୀ ପୋଲିସର ତାର ପାଇଁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇସାରିଛି। ଆମର ଜିଲ୍ଲାର ଯେତେ ଜଣ ଅଫିସର ଅଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ଆମେ କମିଟି, ସବ୍ କମିଟି ତିଆରି କରିଛୁ, ଯେଉଁଟାକି ପୋଲିସ ପ୍ରସ୍ତୁତି ପାଇଁ ଯେଉଁ ଯେଉଁ ପଦକ୍ଷେପ ଆମକୁ ନେବାକୁ ଅଛି, ସେଟାକୁ ଆମର ଟିମ୍ ତଦାରଖ କରୁଛନ୍ତି। ସେଇଥିରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ କି ପାର୍କିଂ ମ୍ୟାନେଜମେଣ୍ଟ ହଉ କି କ୍ରାଉଡ଼ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ୍ ବଡ଼ଦାଣ୍ଡ ଉପରେ ହଉ କି ଗୁଣ୍ଡିଚା ଘରେ ହଉ, ତ ସେ ସବୁ ଜିନିଷକୁ ନେଇକି ଆମର ବ୍ୟବସ୍ଥା ଚାଲିଛି। ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ସବୁ ଜିନିଷ ସୁରୁଖୁରୁରେ ହେବ।
ସାର୍, ଆମେ ଦେଖିଲୁ ମହାକୁମ୍ଭରେ ଏଆଇ କ୍ୟାମେରା ଉପରେ ବିଶେଷ କରି ଚଳିତ ଥର କୁହାଯାଉଛି ଉତ୍ତରା ଠାରୁ ପୁରାପୁରି ପୁରୀ ପର୍ଯ୍ୟନ୍ତ କ୍ୟାମେରା ଲାଗିବ। କେତେଟା ଏଆଇ କ୍ୟାମେରା ଲାଗିବ ଏବଂ କ'ଣ କ'ଣ ବିଶେଷ ଫୋକସ୍ ରହିବ?
ଏଆଇ କ୍ୟାମେରା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଅଛି ନିଶ୍ଚିତ ରୂପ ସେ। ତ ଆମର ସେଇଟା ପାଇଁ ବି ପ୍ରସ୍ତୁତି ଆମର ଚାଲୁଛି। ଆଉ ଯେମିତିକି ମାନେ ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ, ସେଟାକୁ ଆମକୁ ରେଗୁଲେଟ୍ କରିବା ପାଇଁ ବହୁତ ବହୁତ ସାହାଯ୍ୟ କରେ। ତ ତାର ପାଇଁ ବି ଆମର ପ୍ରସ୍ତୁତି ଚାଲିଛି ଆଣ୍ଡ ଆମେ ପୁରା ଆମେ ଆଶାବାଦୀ ଅଛୁ କି ସେଟା ମାନେ ଏଇ ବର୍ଷର ରଥଯାତ୍ରାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଲାଗିବ ସାର୍? କରାଯିବ। ସାର୍, ବିଶେଷ କରି କେଉଁ କେଉଁ ଜାଗାରେ ଏଆଇ କ୍ୟାମେରା ଲାଗିକିରି ତାର ଇମ୍ପ୍ଲିମେଣ୍ଟେସନ?
ସେଇଟା ଦେଖନ୍ତୁ, ତାର ସର୍ଭେ ଏବେ ହେଉଛି ଆଣ୍ଡ ମାନେ ମୁଖ୍ୟ ରୂପରେ ଆପଣ ରଥଯାତ୍ରାରେ ଆମର ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ ହଉ, ପୁରୀକୁ ଏଣ୍ଟର କରିବା ପାଇଁ ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟସ୍ ଅଛି, ତାର ସାଙ୍ଗରେ ଯେଉଁ ମେନ୍ ଆମର କ୍ରାଉଡ଼ ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ରହୁଛି, ସେ ସବୁ ମୁଖ୍ୟ ଲୋକେସନ୍ ଯେଉଁଠି ଯେଉଁଠି ଲୋକଙ୍କର ସମାଗମ ରହିବ, ସେ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ, ସର୍ଭେରେ ଆମେ ତାକୁ ଇନକ୍ଲୁଡ଼ କରୁଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।